ମାଣ୍ଡିଆ ଯାଉ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ତେବେ ଜାଣନ୍ତୁ କ'ଣ ରହିଛି ଏଥିରେ ଔଷଧୀୟ ଗୁଣ। ମାଣ୍ଡିଆ ଯାଉ କେବଳ ଶୋଷ ମେଣ୍ଟାଏ ନାହିଁ, ବରଂ ଶରୀରକୁ ଏକ ତାଜା ଅନୁଭବ ପ୍ରଦାନ କରେ। ଦିନ ସାରା କାମ କରିବା ପାଇଁ ଆବଶ୍ୟକୀୟ ଶକ୍ତି ଏବଂ ସତେଜତା ଏହା ପ୍ରଦାନ କରିଥାଏ। ଏହାର ନିୟମିତ ସେବନ ଶରୀରର ହାଇଡ୍ରେସନ ସ୍ତରକୁ ବଜାୟ ରଖେ, ଯାହା ଗ୍ରୀଷ୍ମ ଋତୁରେ ଅତ୍ୟନ୍ତ ଆବଶ୍ୟକ। ତେବେ ନିୟମିତ ଭାବେ ମାଣ୍ଡିଆ ଯାଉ ଖାଇବା ଦ୍ୱାରା ପେଟ ଜନିତ ଅନେକ ରୋଗରୁ ରକ୍ଷା ମିଳିଥାଏ ଏବଂ ଶରୀରର ଓଜନ ନିୟନ୍ତ୍ରଣ କରିବାରେ ମଧ୍ୟ ଏହା ସହାୟକ ହୁଏ। ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଉପକାରୀ, କାରଣ ଏଥିରେ ପୋଟାସିୟମ ଭଳି ମିନେରାଲ୍ସ ଥାଏ। ତେଣୁ ସୁସ୍ଥ ହୃଦୟ ଏବଂ ନିୟନ୍ତ୍ରିତ ରକ୍ତ ଶର୍କରା ପାଇଁ ଦୈନିକ ଖାଦ୍ୟରେ ମାଣ୍ଡିଆ ଯାଉ ଅନ୍ତର୍ଭୁକ୍ତ କରିବା ଉଚିତ। ଏହା ରକ୍ତରେ ହିମୋଗ୍ଲୋବିନ୍ ସ୍ତର ବୃଦ୍ଧି କରେ। ବିଶେଷ କରି ମହିଳା ଏବଂ ଶିଶୁମାନଙ୍କ ପାଇଁ ଏହା ଏକ ପୁଷ୍ଟିକର ଆହାର। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରେ, ଯାହାଦ୍ୱାରା ଶରୀରର ବିଭିନ୍ନ ସଂକ୍ରମଣରୁ ରକ୍ଷା ପାଇଥାଏ। ତେଣୁ ହାଡ଼କୁ ଶକ୍ତ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ମାଣ୍ଡିଆ ଯାଉ ଏକ ସରଳ ଏବଂ ଶସ୍ତା ଉପାୟ। ଏଥିରେ କମ୍ ଚର୍ବି ଏବଂ କମ୍ କ୍ୟାଲୋରି ଥାଏ। ମାଣ୍ଡିଆ ଯାଉକୁ ଜଳଖିଆ ବା ମଧ୍ୟାହ୍ନ ଭୋଜନରେ ଅନ୍ତର୍ଭୁକ୍ତ କରିବା ଦ୍ୱାରା ଏହା ଶରୀରକୁ ଆବଶ୍ୟକୀୟ ପୋଷଣ ଯୋଗାଇବା ସହ ଓଜନ କମାଇବାରେ ସାହାଯ୍ୟ କରେ। Bureau report, Biraja news.